ଓଡ଼ିଆରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ମଧ୍ୟ ଉଦ୍ଧାର କରାଯାଇଛି। ମୃତ ଯୁବକ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ସୂଚନା। ମୃତ ଯୁବକଙ୍କ ନାଁ ଶାନ୍ତନୁ କୁମାର ପରିଡ଼ା ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱର ଉପକଣ୍ଠ ପାଣ୍ଡ୍ରା ଅଞ୍ଚଳରେ ରହୁଥିବା ବେଳେ ଅନଲାଇନ ଡେଲିଭରି ବୟ ଭାବେ କାମ କରନ୍ତି। ଜୟଦେବ ବିହାର ନିକଟ ବିଜୁ ପଟ୍ଟନାୟକ କଲେଜ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କୁ ହତ୍ୟା କରି କିଏ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗୋଟେ ବାଇକ୍ ଉଦ୍ଧାର କରାଯାଇଛି। ମୃତ ଯୁବକ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ତେବେ ମୃତ ଯୁବକଙ୍କ ନାଁ ଶାନ୍ତନୁ କୁମାର ପରିଡ଼ା ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱର ଉପକଣ୍ଠ ପାଣ୍ଡ୍ରା ଅଞ୍ଚଳରେ ରହୁଥିବା ବେଳେ ଅନଲାଇନ ଡେଲିଭରି ବୟ ଭାବେ କାମ କରନ୍ତି।